ବର୍ଷା ଦିନ ଆସିଲେ ଲୋକଙ୍କ ଛାତିରେ ଛନକା ପଶୁଛି। କାରଣ କେଉଁଠି ରାସ୍ତାରେ ବଡ଼ ବଡ଼ ଗାତ ରହିଛି ତ ଆଉ କେଉଁଠି ଘର ବାହାରେ ମୁକୁଳା ଡ୍ରେନ୍ ବିପଦକୁ ଡାକୁଛି। ରାସ୍ତାରେ ଯାଉଥିବା ବେଳେ ସାମାନ୍ୟ ଅସାବଧାନତା ବି ମୃତ୍ୟୁର କାରଣ ହୋଇପାରେ। କାରଣ ବର୍ଷା ଋତୁରେ ଖାଲ ଖମାର ରାସ୍ତାରେ ପାଣି ଜମି ରହିଥାଏ, ଯାହାଫଳରେ ସେହି ରାସ୍ତା ଦେଇ ଯାଉଥିବା ବେଳେ ଅନେକ ସମୟରେ ଲୋକମାନେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ସାଧାରଣ ଦିନ ଯେତିକି ଦୁର୍ଘଟଣା ନ ହୁଏ, କିନ୍ତୁ ବର୍ଷା ସମୟରେ ପରିସ୍ଥିତି ଆହୁରି ଗମ୍ଭୀର ହୋଇଥାଏ। ରାସ୍ତା ସମସ୍ୟା ଦୀର୍ଘ ଦିନ ହେଲାଣି ଲାଗି ରହିଛି। ଅଭିଯୋଗ କରିବା ପରେ ରାସ୍ତାର ପ୍ରଶସ୍ତୀକରଣ ନାଁରେ ଠିକାଦାର ଖୋଳାଖୋଳି କରି କାମ ମଧ୍ୟ ଆରମ୍ଭ କରିଥିଲା। କିନ୍ତୁ ନିମ୍ନମାନର କାମ ହେଉଥିବା ନେଇ ଲୋକେ ଅଭିଯୋଗ କରିବା ପରେ ଅଧାରୁ ରାସ୍ତା କାମ ବନ୍ଦ କରିଦେଇଛି ଠିକାଦାର, ଯାହାଫଳରେ ଦୈନିକ ସେହି ରାସ୍ତା ଦେଇ ଯାଉଥିବା ଲୋକ ନିଜ ଜୀବନକୁ ବାଜି ଲଗାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ତାଳଚେର ବ୍ଲକ ଅନ୍ତର୍ଗତ ଘଣ୍ଟପଡ଼ା ଗ୍ରାମରେ। ପୂର୍ବରୁ ମୁଖ୍ୟ ରାସ୍ତାଟି ଅତି ସଂକୀର୍ଣ୍ଣ ରହିଥିଲା। ଏହି ଅଣଓସାରିଆ ରାସ୍ତା ଯୋଗୁଁ ସେଠାକାର ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଗ୍ରାମଟି ତାଳଚେର ଏମ୍ସିଏଲ୍ର ଜଗନ୍ନାଥ ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ପାଖରେ ରହିଥିବାରୁ ଗ୍ରାମର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ତାଙ୍କ ଦ୍ୱାରା ହୋଇଥାଏ। ରାସ୍ତା ସମସ୍ୟା ନେଇ ଜଗନ୍ନାଥ ଏରିଆର ମହାପ୍ରବନ୍ଧକଙ୍କ ନିକଟରେ ଗ୍ରାମବାସୀ ଅଭିଯୋଗ କରିଥିଲେ ଏବଂ ରାସ୍ତାର ଖୁବ୍ ଶୀଘ୍ର ପ୍ରଶସ୍ତୀକରଣ କରାଯିବା ନେଇ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିଛି ଦିନ ପରେ ରାସ୍ତାର ପ୍ରଶସ୍ତୀକରଣ ଦାୟିତ୍ୱ ସୁଶୀଲନାଥ ନାମକ ଠିକାଦାରଙ୍କୁ ଦିଆଯାଇଥିଲା। କାମ ଆରମ୍ଭ ହୋଇଥିବା ବେଳେ ସେଥିରେ ନିମ୍ନମାନର କାମ ଠିକାଦାର କରୁଥିବା ନେଇ ଗ୍ରାମବାସୀ ଜାଣିବାକୁ ପାଇଥିଲେ ଏବଂ ଠିକାଦାରଙ୍କ ବିରୁଦ୍ଧରେ ଏମ୍ସିଏଲ୍ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ।
ଦେଖନ୍ତୁ, ଏ ଦୀର୍ଘ ଦିନ ହେଲା ଏଇ ରାସ୍ତାର ଶୋଚନୀୟ ଅବସ୍ଥା ଥିଲା। ଏଣୁ ଆମେ ଘଣ୍ଟପଡ଼ା ପଞ୍ଚାୟତବାସୀ ରାସ୍ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରି ଆସୁଥିଲୁ। ତା ଦାବି କରିବା ଫଳରେ ଏଇ ଏମ୍ସିଏଲ୍ ଟେଣ୍ଡର ବାହାର କଲା ପରେ କାର୍ଯ୍ୟ ଆରମ୍ଭ ହେଲା। କାର୍ଯ୍ୟ ଆରମ୍ଭ ହେଲା ଯେଉଁ ଦୁଇ ସାଇଡ଼୍ କି ଏକ୍ସଟେନସନ୍ ପାଇଁ ଯେଉଁ ନିୟମ ଥିଲା, ସେଇ ଏକ୍ସଟେନସନ୍ ସେ ନିମ୍ନମାନର କାର୍ଯ୍ୟ କଲା। ତାଙ୍କୁ ଆମେ ଅଧିକାରୀକୁ ଜଣେଇଲୁ ଯେ ଗୋଟେ ନିମ୍ନମାନର କାର୍ଯ୍ୟ ହେଉଛି। ସେ ଏମ୍ସିଏଲ୍ ଅଧିକାରୀ ତାକୁ ବନ୍ଦ କଲେ। ତା ସତ୍ତ୍ୱେ ମଧ୍ୟ ସେ ମାଇନ୍ସର ଯେଉଁ କୋଇଲା ଗୁଣ୍ଡ, ଅନ୍ୟାନ୍ୟ ଯେଉଁଗୁଡ଼ାକ ଏଠି ଚଳିବ ନାହିଁ, ଯେଉଁ ଦବିଯିବ, ସେଇଗୁଡ଼ାକ ଆଣି ସେ ଫିଲ୍ଅପ୍ କରୁଥିଲା। ଏବେ କିଛି ଜାଗାରେ ସେ ଫିଲ୍ଅପ୍ କରିছে, ବହୁତ ଜାଗା ସେ ଖାଲି ଖାଲି ସ୍ଥାନ ରଖିଦେଇ, ଯାହାଫଳରେ ଅଧିକ ଦିନ ହେଲାଣି ଏଠି 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମାନେ ଛୋଟ ମୋଟ ଆକ୍ସିଡେଣ୍ଟ ହେଇଛନ୍ତି।
ଦେଖନ୍ତୁ, ଘଣ୍ଟପଡ଼ା ପଞ୍ଚାୟତ ଏ ରାସ୍ତା ତାଳଚେରର ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବନି। ଏଇ ରାସ୍ତାରେ ଘଣ୍ଟପଡ଼ା ପଞ୍ଚାୟତବାସୀ ଏବଂ ତାଳଚେରର ସମସ୍ତ ଜନସାଧାରଣ ଏପଟେ ଯିବା ଆସିବା କରୁଛନ୍ତି। ଏଇ ରାସ୍ତା ମାସେ ହେଲାଣି, ମାସାଧିକ କାଳ ହେଲାଣି, ଅଧା କାମ ହେଇନା ଅଧାରେ ପଡ଼ି ରହିଛି। ଆମେ ଡିମାଣ୍ଡ କରୁଛୁ ଏଇ ରାସ୍ତାକୁ ଜଲ୍ଦି କରାଯାଉ ଏବଂ ଏଇ ରାସ୍ତାରେ ଘଣ୍ଟପଡ଼ା ପଞ୍ଚାୟତବାସୀ ଏବଂ ତାଳଚେରର ସମସ୍ତ ଜନସାଧାରଣ ଏଇ ରାସ୍ତାରେ ଯାଉଛନ୍ତି।
ଆଜ୍ଞା, ଏମ୍ସିଏଲ୍ରୁ ଟେଣ୍ଡର ନେଇଛନ୍ତି ଆମର କଣ୍ଟ୍ରାକ୍ଟର ସୁଶୀଲ ନାଥ। ପ୍ରାୟ ଦେଢ଼ ମାସ ହେଲା କାମ ଷ୍ଟାର୍ଟ, କାଲି ଦୁଇ ସାଇଡ଼୍ ଖୋଲି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ସିଏ କାମ କରୁନାହାନ୍ତି। ବର୍ତ୍ତମାନ ବର୍ଷା ହେଇଛି, ଦେଖନ୍ତୁ ପାଣି ପୁରା ଫୁଲ୍ ହେଇଯାଇଛି। ଏଠି ବର୍ତ୍ତମାନ ବି ଗୋଟେ କାର୍ ଦବିଥିଲା। 15 ଦିନ ପୂର୍ବରୁ ଗୋଟେ ଜଣଙ୍କର ଗୋଡ଼ ଭାଙ୍ଗିଥିଲା। ତାପରେ 7 ଦିନ ପୂର୍ବରୁ ଗୋଟେ ଗାଈ ଛୁଆ ଆମର ଛୋଟ ଯେଉଁ ଖସି ପଡ଼ିଥିଲା, ଆମେ ବି ତାକୁ ଉଦ୍ଧାର କରିଥିଲୁ ସମସ୍ତଙ୍କୁ। ଆଜି ପର୍ଯ୍ୟନ୍ତ ସିଏ କାମ କରୁନି। ତାପରେ ପାଣି ଫୁଲ, ଲୋକ ଜାଣିପାରୁନାହାନ୍ତି ଖୋଳା ହେଇଛି କି କ'ଣ। ପାଣି ଫୁଲ ଯୋଗୁଁ ସବୁ ଖସିକିନା ଗୋଡ଼ ହାତ ଭାଙ୍ଗୁଛି। ଏମାନେ ଯେତେ ପ୍ରେସର କଲେ ବି ଅଫିସକୁ, ଇଞ୍ଜିନିୟରକୁ, ସେମାନେ ଶୁଣୁନାହାନ୍ତି।
ପରେ ଏମ୍ସିଏଲ୍ ଜୈନିକ ଠିକାଦାରକୁ ତାଗିଦ କରିବା ସହ ନିମ୍ନମାନର କାର୍ଯ୍ୟ ନ କରିବାକୁ ମଧ୍ୟ ଆଦେଶ ଦେଇଥିଲେ। କିନ୍ତୁ ଉକ୍ତ ଠିକାଦାର ଏହାକୁ ନ ମାନି ରାସ୍ତା କାର୍ଯ୍ୟରେ ନିମ୍ନମାନର କାର୍ଯ୍ୟ ପୁନରାବୃତ୍ତି କରିବା ଦ୍ୱାରା ଏମ୍ସିଏଲ୍ର ଜଗନ୍ନାଥ ପ୍ରବନ୍ଧକ ଉକ୍ତ ଠିକାଦାରଙ୍କୁ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଉକ୍ତ ଠିକାଦାର ରାସ୍ତା ପ୍ରଶସ୍ତୀକରଣ ନାମରେ ଗ୍ରାମ ରାସ୍ତାର ଉଭୟ ପାର୍ଶ୍ୱକୁ କାଟି ଦେଇଥିବା ହେତୁ ବର୍ତ୍ତମାନ ନାନା ଦୁର୍ଘଟଣା ଘଟିବା ସହ ବିଭିନ୍ନ ପ୍ରକାର ହଇରାଣର ଶିକାର ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଘଣ୍ଟପଡ଼ା ଗ୍ରାମବାସୀ। ଅନ୍ୟପଟେ ବର୍ଷା ଦିନ ଚାଲିଥିବା ହେତୁ କଟାଯାଇଥିବା ରାସ୍ତାର ଖାଲଗୁଡ଼ିକରେ ପାଣି ପୂର୍ଣ୍ଣ ହୋଇ ରହୁଛି, ଯାହାଫଳରେ ଗାଡ଼ି ମଟର ଯାଉଥିବା ବେଳେ ବିଭିନ୍ନ ପ୍ରକାରର ଛୋଟବଡ଼ ଦୁର୍ଘଟଣା ଘଟୁଛି। ତେବେ ଏନେଇ ଉକ୍ତ ଗ୍ରାମବାସୀମାନେ ଜଗନ୍ନାଥ କ୍ଷେତ୍ରର ମହାପ୍ରବନ୍ଧକ ଅଶୋକ ଧଳଙ୍କୁ ଭେଟି ଅଭିଯୋଗ ଜଣାଇବା ସହ ତୁରନ୍ତ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି। ଏନେଇ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ସହ ଖୁବ୍ ଶୀଘ୍ର ରାସ୍ତା କାର୍ଯ୍ୟ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମହାପ୍ରବନ୍ଧକ ଅଶୋକ ଧଳ।
ଅଭିଯୋଗ ଯାହା ଅଛି, ମୁଁ ବର୍ତ୍ତମାନ ଆମର ସିଭିଲ୍ ଇଞ୍ଜିନିୟର ଆଉ ତାଙ୍କ ଷ୍ଟାଫକୁ ପଠେଇଛି। ସେମାନେ ଯେହେତୁ ଘଣ୍ଟପଡ଼ା ଗାଁରୁ ଆସି କହିଲେ ଯେ ଏମିତି ଏମିତି ସମସ୍ୟା ଅଛି, ପାଣି ରୋଡ଼ରେ ଜମୁଛି, ଆଉ that will take up the matter and immediately ମୁଁ ସିଭିଲ୍ ଇଞ୍ଜିନିୟର ଆଉ ଆମର ଷ୍ଟାଫ୍ ଅଫିସର ସମସ୍ତଙ୍କୁ ପଠେଇଛି। ସେମାନେ ଯାଇକି ଦେଖିବେ। ଯଦି ସେଇଟା MCL related road ଥିବ ଆଉ ପାଣିର ପ୍ରୋବ୍ଲେମ୍ ଥିବ ୟା MCL ନଥିବ, ଯେହେତୁ ପାଖ ଗାଁରେ ଅଛି, ଆମେ ତାକୁ ଟେକଅପ୍ କରିବୁ, ଇମିଡ଼ିଏଟ୍ ତାକୁ ସଲ୍ୟୁସନ୍ କରିବୁ।
ଅନୁଗୁଳ ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।